ମାହାଙ୍ଗା ବ୍ଲକ ପରିସରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି ମିଶନ ଶକ୍ତି ମହିଳା। ପ୍ରଶାସନର ଅବହେଳା ଏବଂ ଉଦ୍ଦେଶ୍ୟମୂଳକ ଭାବେ ଦରମା ବନ୍ଦ କରିବା ପ୍ରତିବାଦରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକର 14ଟି ପଞ୍ଚାୟତର ସିଆର୍ପି ଓ ଏମ୍ବିକେ ପ୍ରତିବାଦ କରିଛନ୍ତି। ଦୀର୍ଘ 3 ବର୍ଷ ହେଲା ସେମାନେ ସେମାନଙ୍କର କାର୍ଯ୍ୟ ସୁଚାରୁ ରୂପେ କରୁଥିଲେ ସୁଦ୍ଧା ବ୍ଲକ ପ୍ରଶାସନ ସେମାନଙ୍କର ଦରମା ବନ୍ଦ କରିଥିବାର ଅଭିଯୋଗ ହୋଇଛି। ପ୍ରାପ୍ୟ ନ ମିଳିଲା ଯାଏଁ ବ୍ଲକ ପରିସରରେ ଦିବାରାତ୍ର ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ମହିଳାମାନେ। ଅନ୍ୟପଟେ ବିଡିଓ ଅନୁପସ୍ଥିତ ଥିବାରୁ ମାହାଙ୍ଗା ତହସିଲଦାର ଧାରଣାରତ ମିଶନ ଶକ୍ତି ମହିଳାମାନଙ୍କ ସହିତ ଆଲୋଚନା କରିଥିଲେ ସୁଦ୍ଧା କୌଣସି ସୁଫଳ କିନ୍ତୁ ମିଳିପାରିନାହିଁ।
ଆମକୁ ବହୁତ ଅନ୍ୟାୟ ଆମ ସହିତ କରାହେଇଛି। ଆମକୁ ବକେୟା ଦରମା ଦେଲେନି। 2 ମାସର ଦରମା ଦେଇକି ଆମକୁ କହିଲେ ଅପେକ୍ଷା କର, ତୁମେ କାମ କର, ତୁମେ ଦରମା ପାଇବ। ଆଜି ନହେଲେ କାମ କର, ତୁମେ ଆଜି ନହେଲେ କାଲି ପାଇବ। ଏମିତି କେତେ ଦିନ ଆମେ ବସିବୁ? ଆଜି ଆସି କାମ କଲୁ, କାଲି କଲୁ, ତା ପରଦିନ କଲୁ, ଏ କାମରେ ସମାପ୍ତ କରୁଛନ୍ତି, ସେଥିରେ କରୁଛନ୍ତି, ଲାଷ୍ଟକୁ କହୁଛନ୍ତି ନାହିଁ। ପ୍ରଶାସନ ଯେଉଁ କଥା କହୁଛନ୍ତି ଆମେ ବୁଝୁଛୁ, ତାଙ୍କ କଥାକୁ ସ୍ୱାଗତ କରୁଛୁ, କିନ୍ତୁ ସେମାନେ ବି ଆମ କଥା ବୁଝିବାର ଅଛି।
କେତେ ଜଣ ସିଆରପି ଏଠି ଅଛନ୍ତି?
ଆମେ ଟୋଟାଲି ଅଛୁ ସିଆରପି 148 ଜଣ, ଏମ୍ବିକେ ଅଛନ୍ତି 14 ଜଣ।
କ'ଣ କାମ କରୁଛନ୍ତି ଆପଣ?
ଆମେ ଏସ୍ଏଚ୍ଜିର ତ ଆର୍ଏଫ୍ ଫଣ୍ଡ କତରୁ ତାଙ୍କର କରିଛୁ, ଲୋନ୍ କରୁଛୁ, ତାଙ୍କର ଗ୍ରେଡେସନ୍ କରିଛୁ, ଲୋକସ୍ କରିଛୁ, ମିଶନ ଅନ୍ତର୍ଦୟ କାମ କରିଛୁ, ରିସେଣ୍ଟ ସୁଭଦ୍ରା ଯୋଜନାର ବି କାମ ଆମେ କରିଛୁ। ସେବେଠାରୁ ଆମକୁ ବ୍ଲକ୍ କରାଯାଇଛି।
ସାର୍ ଆମକୁ କହିଲେ ଯେ ତୁମେ କାହିଁ ବସିଛ? ଆମେ ଆମର କହିଲୁ ଆମର ଏଇ ଛଅ ଯେଉଁ 3 ଦଫା ଅଛି, ଆମର ଆମ ଯେଉଁ ଗାଡ଼ି ନେଇଛୁ ତାକୁ ସୁଝି ପାରୁନୁ, ଆମ ଦରମା 2 ମାସ ଦେଇ ତାକୁ ବନ୍ଦ କରିଦେଇଛନ୍ତି। ତେଣୁ ଆମେ ସେଇ ହିସାବରେ ଆମେ ସାର୍ଙ୍କୁ କହିଲୁ, ଆମେ କହିଲୁ ଆମର ଯେ ପର୍ଯ୍ୟନ୍ତ କଲେକ୍ଟର ସାର୍ ଆସିନାହାନ୍ତି ଆମେ ସେ ପର୍ଯ୍ୟନ୍ତ ଧାରଣାରୁ ଉଠିବୁନି।
ବିଡିଓ ଅନ୍ୟ ମିଟିଂରେ ଅଛନ୍ତି ଆଉ ସେ ତାଙ୍କ ସହିତ କଥା ହେଇଥିଲି, ତାଙ୍କ ଅନୁପସ୍ଥିତିରେ ମୁଁ ନିଜେ ଆସିଛି। ଆଉ ଆମର ଯେଉଁ ଏମ୍ବିକେ ଆଉ ସିଆର୍ପି ମା ଭଉଣୀମାନେ ଯେଉଁଠି ବସିଛନ୍ତି, ସେମାନଙ୍କ ଦୀର୍ଘ ଦିନର କ'ଣ ତାଙ୍କର ଅସୁବିଧା ଅଛି, ଦରମା ପାଇନାହାନ୍ତି, ଆଉ ତାଙ୍କର ସେ ବିଷୟରେ କହିବା ପାଇଁ ସେମାନେ ବସିଛନ୍ତି ଏବଂ ସେମାନେ କହିଛନ୍ତି ଗୋଟେ ଲେଖି ଦେଇଥିଲେ ଆମେ ଅନଶନ କରୁଛୁ, ସେ କଥା ବୁଝିବାକୁ ଆସିଥିଲି। ତାଙ୍କ ସହିତ କଥା ହେଲି ଆଉ ତାଙ୍କ ସହିତ କଥା ହେଲା ପରେ ଯାହା ମୁଁ ବୁଝିଛି ସେମାନଙ୍କୁ କହିଛି, ବର୍ତ୍ତମାନ ତାଙ୍କର ଯାହା ଯାହା 14ଟା ପଞ୍ଚାୟତର ଯେଉଁମାନେ ଦରମା ପାଇନାହାନ୍ତି ସେ ବିଷୟରେ ଗୋଟେ ଇନକ୍ୱାରି ହେଇ ବର୍ତ୍ତମାନ ସବକଲେକ୍ଟରଙ୍କ କମିଟି ଦ୍ୱାରା, ସବକଲେକ୍ଟରଙ୍କୁ ନେଇ ଗଠିତ କମିଟି ଦ୍ୱାରା ଇନକ୍ୱାରି ହେଇଛି ଏବଂ କଲେକ୍ଟରଙ୍କ ପାଖକୁ ଯାଇଛି।